କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ଲିମା ଗ୍ରାମ ପଞ୍ଚାୟତ ନୂଆପଡ଼ା ଗ୍ରାମର ରାଇମତି ଘିଉରିଆଙ୍କୁ ଟାଇମ୍ସ ନାଓ ନେଟୱର୍କ ଦ୍ୱାରା ଆମେଜିଂ ଇଣ୍ଡିଆ ଆୱାର୍ଡ ପୁରସ୍କାର ପ୍ରଦାନ କରାଯାଇଛି। ସୁଶ୍ରୀ ରାଇମତି ଘିଉରିଆ ବାଲ୍ୟକାଳୁ ଏମ୍.ଏସ୍. ସ୍ୱାମୀନାଥନ ଫାଉଣ୍ଡେସନ ସହ ଜଡ଼ିତ ହୋଇ ନିଜ ସମ୍ପର୍କୀୟ ବଡ଼ମା ସ୍ୱର୍ଗତ ପଦ୍ମଶ୍ରୀ କମଳା ପୂଜାରୀଙ୍କଠାରୁ ଶିକ୍ଷା ପାଇ ଦେଶୀ ଧାନ, ଦେଶୀ ମାଣ୍ଡିଆ, ଅନ୍ୟାନ୍ୟ ପ୍ରକାର ବିହନ ସଂରକ୍ଷଣ କରି ରଖିବା, ବୈଷୟିକ ଜ୍ଞାନକୌଶଳକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ମାଧ୍ୟମରେ ଲୋକଙ୍କ ପାଖରେ କାର୍ଯ୍ୟକୁ ପହଞ୍ଚାଇବାର ଚେଷ୍ଟା କରିବାର ଦକ୍ଷତା ରଖିଥିଲେ। ଏହିସବୁ କାର୍ଯ୍ୟ ପାଇଁ ଆମେ ଗର୍ବିତ। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ଆଜି ଗୋଟେ ପରିଚୟ ସୃଷ୍ଟି କରିଥିବାରୁ ଆଜି ଆମେ ଗର୍ବିତ ଅନୁଭବ କରୁଛୁ ବୋଲି ଏମ୍.ଏସ୍. ସ୍ୱାମୀନାଥନ ଫାଉଣ୍ଡେସନର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ମୋ ନାଁଟା ରାଇମତି ଘିଉରିଆ। ମୋ ଗାଁ ନାଁଟା ନୂଆଗୁଡ଼ା, କୁନ୍ଦ୍ରା ବ୍ଲକ, ଲିମା ପଞ୍ଚାୟତ, କୋରାପୁଟ ଜିଲ୍ଲା। ନିଜକୁ ତ ମୁଁ ବହୁତ ଗର୍ବିତ କରୁଛି, ବହୁତ ଭଲ ବି ଭାବୁଛି। ଆହୁରି ମୁଁ ଏତେ ଏତେ ବଡ଼ ଆୱାର୍ଡ଼ ପାଇବି ବୋଲି ବି ଜାଣିନଥିଲି। ମୋତେ ଗୋଟେ ଦିନ 2 ମାସ ଆଗରୁ ଫୋନ୍ ଆସିଥିଲା। ଫୋନ୍ ଆସିଥିଲାରୁ ମୁଁ ତ ତାଙ୍କର କଥା ବୁଝିପାରିବି ନାହିଁ ବୋଲି ଆମର ସ୍ୱାମୀନାଥନ ଆଜ୍ଞାର ପ୍ରଶାନ୍ତ ସାର୍କୁ, ଡାଇରେକ୍ଟର, ତାଙ୍କ ନମ୍ବରଟା ଦେଇଥିଲି। ତାଙ୍କ ଯୋଗାଯୋଗ କରି ମୋତେ ଡାକିଥିଲେ ଆୱାର୍ଡ଼ ପାଇଁ। ମୁଁ ସେଠି ଯାଇଥିଲି, ବହୁତ ଖୁସି ଲାଗିଲା। ବହୁତ ଜାଗା ଲୋକ ଆସିଥିଲେ, ମୋ ସାଥିରେ ମିଶିଲେ। ଯେ ପାଇନାହାନ୍ତି ତାଙ୍କେ ବି ବହୁତ ଖୁସି ହେଲେ, ମୋତେ ବହୁତ ଇଏ କଲେ। ଆହୁରି ଆସିଥିଲେ ମନ୍ତ୍ରୀ, ସେ ମନ୍ତ୍ରୀ ଆରୁ ମୁଁ ଆୱାର୍ଡ଼ ପାଇଲି। ତାଙ୍କେ ବହୁତ ଭଲ କାମ କରୁଛୁ ବୋଲି ମୁଁ ଏ କାମକୁ ଆଗକୁ ନିଅ ବୋଲି କହିଛନ୍ତି। ପୁଣି ମୁଁ ତାଙ୍କୁ କହିଛି ଆଗକୁ ନେବି। ଆହୁରି ମୋର ଦେଶୀ ବିହନ ଯାକ ଦେଶୀ ପଦ୍ଧତିରେ ଯାହା ଯାହା କରୁଛି ସବୁ କିଛି କହିଲି, ପୁଣି ଆଗକୁ ବଞ୍ଚେଇ ରଖିବି ବୋଲି।
ମୋ ନାଁ ପ୍ରଶାନ୍ତ କୁମାର ପରିଡ଼ା। ମୁଁ ଏମ୍.ଏସ୍. ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଜୟପୁର ସେଣ୍ଟରର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛି। ହଁ, ରାଇମତି ଘିଉରିଆଙ୍କୁ ଯେଉଁ ପୁରସ୍କାର ମିଳିଲା ଗତକାଲି, ସେଇଟା ଥିଲା ଟାଇମ୍ସ ନାଓ ନେଟୱର୍କ ଦ୍ୱାରା ଏ ପୁରସ୍କାର। ଏଇ ପୁରସ୍କାର ପାଇଁ ସେମାନେ ତାଙ୍କର ଯେଉଁ ଆଡ଼ ଦେଇଥିଲେ, ଆମେ ରାଇମତି ପାଇଁ ନମିନେସନ୍ ଦେଇଥିଲୁ। ପାଖାପାଖି 12ଟା କ୍ୟାଟେଗୋରୀ ଯେଉଁ ରହିଛି, 12ଟା କ୍ୟାଟେଗୋରୀରେ ପାଖାପାଖି 5000 ଉର୍ଦ୍ଧ୍ୱ ନମିନେସନ୍ ଆସିଥିଲା, ଯାହା ତାଙ୍କ ତରଫରୁ କୁହାଯାଇଥିଲା। ଆଉ ରାଇମତିଙ୍କୁ କୃଷି କ୍ୟାଟେଗୋରୀରେ ଆମେ ନମିନେସନ୍ କରିଥିଲୁ ଏବଂ ସେ ଫାଇନାଲିଷ୍ଟ 5 ଜଣ ଯେଉଁ ଫାଇନାଲିଷ୍ଟ ଥିଲେ, 5 ଜଣଙ୍କ ଭିତରେ ତାଙ୍କୁ ୱିନର୍ ଭାବରେ ଘୋଷଣା କରାଯାଇଥିଲା ଏବଂ ସେ ଆୱାର୍ଡ଼ କାଲି ତାଙ୍କୁ ପ୍ରଦାନ କରାଯାଇଥିଲା ଯେଉଁ ୟୁନିୟନ ମିନିଷ୍ଟରଙ୍କ ମାଧ୍ୟମରେ। ଏଇଟା ଆମ ସମସ୍ତଙ୍କ ପାଇଁ ଏକ ଖୁସିର କଥା ଯେ ରାଇମତି ଆମ ଅଞ୍ଚଳରେ ଜଣେ ଝିଅ ହେଇ ଏତେ ସୁନ୍ଦର କାମ କରିପାରୁଛନ୍ତି ଏବଂ ଅନେକ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ଆଉ ଏମିତି ଏକ କାର୍ଯ୍ୟ ପାଇଁ ତାଙ୍କୁ ଅନେକ ପ୍ରଶଂସା ବି ମିଳୁଛି। ବିଶେଷ କରି ସେ ଯେଉଁ ଅର୍ଗାନିକ୍ ଫାର୍ମିଂ ହେଉ କିମ୍ବା ବିଭିନ୍ନ ପ୍ରକାର ଯେଉଁ ଦେଶୀ ଧାନ, ଦେଶୀ ମାଣ୍ଡିଆ, ଅନ୍ୟାନ୍ୟ ସବୁ ଶସ୍ୟ ରହିଛି, ତାକୁ ସଂରକ୍ଷଣ କରି ରଖିବା ଆଉ ତା'ର ଯେଉଁ ବୈଷୟିକ ଜ୍ଞାନକୌଶଳ, ଚାଷର ବୈଷୟିକ ଜ୍ଞାନକୌଶଳକୁ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବା ଆଉ ବିଭିନ୍ନ
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।